ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର, ସେ ହେଉଛନ୍ତି ରସିକିଆ ଠାକୁର। ସେଇଥିପାଇଁ ତ ଦେଶ ଦରିଆ ପାରି ହୋଇ ଭକ୍ତଟିଏ ଧାଇଁ ଆସିଥାଏ ଟିକିଏ ସାନ୍ନିଧ୍ୟ ପାଇଁ। 12 ମାସରେ କାଳିଆ ଠାକୁରଙ୍କର କେତେ କ'ଣ ବେଶ। ମହାପ୍ରଭୁଙ୍କ ସେବକମାନେ ମହାପ୍ରଭୁଙ୍କୁ ବିଭିନ୍ନ ବେଶରେ ବିଭୂଷିତ କରିଥାନ୍ତି। ତେବେ ବଡସିଂହାର ବେଶରେ ବିଭୂଷିତ ହୋଇଥିବା ମହାପ୍ରଭୁଙ୍କର ଇଏ ହେଉଛି ନାକଚଣା ଏବଂ ଝୁମ୍ପା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପ୍ରତିଟି ଧୂପ ପରେ ବିଭିନ୍ନ ପ୍ରକାର ଫୁଲରେ ବିଭୂଷିତ କରାଯାଇଥାଏ।
ସ୍ତ୍ରୀମାନେ ଯେପରି ଭାବରେ ଗୁଣା ଲଗାନ୍ତି, ଏଇଟା ହେଲା ଗୁଣା। ତାପରେ ବେଣୀ ପକେଇକି ଯେଉଁ ଝୁମ୍ପା ଲଗାନ୍ତି, ଏଇଟା ହେଲା ଝୁମ୍ପା। ଇଏ ଦୈନନ୍ଦିନ ଜଗନ୍ନାଥଙ୍କ ଏଇ ବେଶରେ ଲାଗି ହୁଏ ଏବଂ ସକାଳ ଓଳିଅ ଯେତେବେଳେ ମଙ୍ଗଳ ଆଳତି ସରିଯାଏ, ତାପରେ ଏଗୁଡ଼ା କଢ଼ାଯାଇ ପୁନର୍ବାର ଘୋଡ଼ା ଲାଗି ପାଇଁ ବେଶ ହୁଏ।
ଆଉ ଏହି ନାକଚଣା ଓ ଝୁମ୍ପା ପରିଧାନ କରିଥାନ୍ତି। ନାକରେ ନାକଚଣା ପରିଧାନ କରିବା ସହ ଝୁମ୍ପା ପରିଧାନ କରିଥାନ୍ତି। ଏହା ସହ ମହାପ୍ରଭୁ ଆଡ଼କାନି, ତାଡ଼ି, ପଦକ, ହୃଦୟରେ ହୃଦ ପ୍ରଲ୍ଲବ, କରରେ କରପଲ୍ଲବ, କୁଣ୍ଡଳ, ଅଣ୍ଟାପଟି, ତିଲକ, ଚନ୍ଦ୍ରିକା, ଅଧର, ଶ୍ରୀପୟର, ମସ୍ତକରେ ଅଳକା ଆଦି ଅନେକ ପ୍ରକାର ପୁଷ୍ପରେ ସୁସଜ୍ଜିତ ହୋଇଥାନ୍ତି। ତେବେ କରୋନା ଯୋଗୁଁ ଆଜି ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ଥିବାବେଳେ ସିଂହଦ୍ୱାରଠାରେ ଏହି ନାକଚଣା ଆଉ ଝୁମ୍ପା ଦୃଶ୍ୟ ଦେଖିବାକୁ ମିଳିଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।